ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର। Very very sweet morning. ଶ୍ରେଷ୍ଠ ଧନ କାହାକୁ ମିଳିବ? ସବୁଠୁ ଯେଉଁଟା ଯେଉଁ ଧନ ବା ଯେଉଁ ଧନର ବହୁତ ଭ୍ୟାଲୁ ଅଛି, ସମସ୍ତେ ମୁଣ୍ଡ ନୁହନ୍ତି, ସେଇଟା କାହାକୁ ମିଳିଥାଏ? କିଏ ଡିଜର୍ଭ, କିଏ ତାର ଯୋଗ୍ୟ ବ୍ୟକ୍ତି, କାହାକୁ ମିଳିଥାଏ? ଧନ ହେଉଛି ଦୁଇ ପ୍ରକାର। ଏକ ଦେଖେଇ ହେବ, ଆଉ ଗୋଟେ ଧନ ଦେଖେଇ ହୁଏ ନା। ଏକ ମେଟେରିଆଲକୁ କୁହାଯାଏ, ଆଉ ଏକ ନନ୍ ମେଟେରିଆଲ କୁହାଯାଏ। ଏଇ ଧନର, ଧନ ମାନେ ଆମେ ଅର୍ଥ ଭାବିଥାଉ, କିନ୍ତୁ ଧନ ହେଉଛି ବହୁତ କିଛି। ଧନ ଆମେ ଧନୀ ଲୋକ ତାକୁ ଯାହା କହୁ, ଯାହାର ଗୋଟେ ଜେନେରାଲ ଭାବରେ ଆମେ ଭାବୁ, ଯେଉଁମାନେ ପଇସା ବାଲା, ଘର, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଅଛି, ବହୁତ ଭଲ ରୟାଲ ଲାଇଫ୍ କରୁଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଗାଡ଼ି ଚଢ଼ୁଛନ୍ତି, ଏମାନେ ବହୁତ ଧନୀ ଲୋକ। କିଛି ଲୋକ ଏକୁ ଭାବନ୍ତି ନାହିଁ। ଆଉ ଏକ ହେଉଛି, ଆଉ ଏକ ଧନ ହେଉଛି ୟାଠାରୁ ଆଉ ଏକ ମୂଲ୍ୟବାନ ଅଛି, ଯେଉଁଟାକି ମାନ ସମ୍ମାନ ପାଉଛନ୍ତି। ଗୋଟେ କରପ୍ଟେଡ଼ ଲୋକ ବହୁତ ଭଲ ଘର, ଗାଡ଼ି କରିଛି, ଏକ ଚୋର, ସମସ୍ତେ ଜାଣୁଛନ୍ତି ଚୋର, କିନ୍ତୁ ଗୁଣ୍ଡା ବଦମାସ ଜାଣିଛନ୍ତି, କିନ୍ତୁ ତାକୁ ମୁହଁରେ କେହି କିଛି କହିପାରିବେ ନାହିଁ, ଯେହେତୁ ସେ ବହୁତ ଫ୍ୟୁରିୟସ୍ ପର୍ସନ୍। ତେଣୁ ସେ ଭଲ ଘର, ଗାଡ଼ି ଚଢ଼ିକି ସୋସାଇଟିରେ ରହୁଛି, ନିଜେ ଖୁସି ହେଉଛି, ଫ୍ୟାମିଲି ଲାଇଫ୍ ବହୁତ ଭଲ କରୁଛି, ହେଲେ ସମସ୍ତଙ୍କର ଦୃଷ୍ଟିରେ ସେ ଧନୀ ହେଲେ ମଧ୍ୟ, ଧନ ହେଲେ ମଧ୍ୟ ସେ ଅପମାନିତ ଲାଇଫ୍ କରୁଛି, ଆଉ ତାକୁ ସମସ୍ତେ ଘୃଣା ଚକ୍ଷୁରେ ଦେଖିଥାନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ସରଳ ଜୀବନଯାପନ କରନ୍ତି, ବହୁତ ଉଚ୍ଚ ମାନ ସମ୍ମାନର ଲାଇଫ୍ ଥାଆନ୍ତି, ନିଡ଼ାମ୍ବର ଲାଇଫ୍ ମେଣ୍ଟେନ୍ କରନ୍ତି, ଖୁସି ଥାଆନ୍ତି, ବହୁତ ପଜିଟିଭ୍ ଭାଇବ୍ରେସନରେ ଥାଆନ୍ତି। ଦେଖିଲେ ନମସ୍କାର ଲାଗେ, ସମ୍ମାନ ଲାଗେ ଦେଖିଲେ, ଆଉ ସେମାନଙ୍କ ଲାଇଫ୍କୁ ଜେଲସି କରିବାକୁ ହୁଏ। ଇଏ ହେଉଛି ଗୋଟେ ବହୁତ ସୁନ୍ଦର, ଏମାନଙ୍କ ପାଖରେ ଧନ ଅଛି। ଧନ କହିଲେ ମଧ୍ୟ କୁହାଯିବ କାହାର ବହୁତ ଧନୀ ଅଛନ୍ତି, କିନ୍ତୁ ରିଚ୍ ପର୍ସନ୍ ଅଛନ୍ତି, ଆଉ ସେମାନେ ବିହେଭ୍ ବହୁତ ଖରାପ ଥାଏ। ସେମାନେ ଧନୀ ହେଇପାରନ୍ତି, ବହୁତ ଭଲ ରୟାଲ ଲାଇଫ୍ କରିପାରନ୍ତି, କିନ୍ତୁ ଅନ୍ୟ ତା ପାଖରେ ଥିବା ପଡ଼ୋଶୀ ଥିବା କିଛି ଫରକ ପଡ଼ୁନି। ଅସୁବିଧାରେ ବି ତାଙ୍କର ଠିଆ ହେଉନାହାନ୍ତି। ସେ ନ ଖାଇଥିଲେ ବି ଏମାନଙ୍କର କିଛି ଚିନ୍ତା ନାହିଁ, କି ମାନେ କିଛି କୌଣସି ଅସୁବିଧାରେ ବି ସେମାନଙ୍କୁ ଭଲ ବିହେଭ୍ କରିବେନି, କଥା ହେବେନି। ତେଣୁ ସେଇ ବ୍ୟକ୍ତି ଯିଏ ଅଛନ୍ତି, ଧନୀ ଲୋକ ପାଖରେ ରହୁଛନ୍ତି, ଆପଣ ପାଖରେ ବହୁତ ସୁନ୍ଦର ଧନ ଅଛି, ଆପଣ କେୟାର କରିବା ଦରକାର ନାହିଁ, ନିଜକୁ ଛୋଟ ଭାବନ୍ତୁ ନାହିଁ। ଆପଣ ଯଦି ଶାନ୍ତିରେ ଫ୍ୟାମିଲି ସହିତ ରହୁଛନ୍ତି, ନିଜ ଆଟିଚ୍ୟୁଡ଼ରେ ରୁହନ୍ତୁ, ନିଜ ଲାଇଫକୁ ମେଣ୍ଟେନ୍ କରନ୍ତୁ, ଖୁସି ରୁହନ୍ତୁ। ଏମିତି ଦେଖିବାକୁ ହେଲେ ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍, ଉଚ୍ଚ ପଦ, ଏସବୁର ଏକ ଷ୍ଟାଣ୍ଡାର୍ଡ଼ ନୁହେଁ, ଇଏ ଏକ ମେଜରମେଣ୍ଟ ନୁହେଁ। ଏଇଟା ଏମାନେ ଧନୀ ଆଉ ଏମାନେ ସବୁଠୁ ବହୁତ ଉଚ୍ଚ ସମ୍ମାନରେ ସୋସାଇଟିରେ ଅଛନ୍ତି, ଏଇଟା ନଥାଏ। ଏମାନଙ୍କୁ ରାହୁ ରିଲେଟେଡ଼ ଏମାନେ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ନମ୍ରନ୍ତି ନମ୍ରନ୍ତି ଫଳିନାଂ ବୃକ୍ଷା ନମ୍ରନ୍ତି ଗୁଣିନାଂ ଜନା। ଗୁଣୀଜନକୁ ସମସ୍ତେ ତାଙ୍କ ପାଖରେ ମୁଣ୍ଡ ନୁହନ୍ତି। ଯେମିତି ଆମେ ଦେଖିବା ଯେ କି ଅବଦୁଲ କଲାମ, ତାଙ୍କର ରୁମ୍ରେ ବହି ଦୁଇ ଚାରିଟା କିଛି ସାମାନ ଥିଲା, ଡ୍ରେସ୍ ଥିଲା, ବେଶୀ କିଛି ନଥିଲେ। ଆମ ରାଷ୍ଟ୍ରପତି, ତାଙ୍କର ବ୍ୟାଙ୍କ ବାଲାନ୍ସ ନଥିଲା, ଘର ନଥିଲା, ଗାଡ଼ି ନଥିଲା, ବହୁତ କିଛି ନଥିଲା, କିନ୍ତୁ ସେ ଏତେ ଧନୀ ଥିଲେ ଯେ କୋଟି କୋଟିପତି ଲୋକ, ବିଲିୟନର ମଧ୍ୟ ତାଙ୍କ ପାଖରେ ମୁଣ୍ଡ ନଉଥିଲେ। ସେ ଦେଶର ସର୍ବୋଚ୍ଚ ନାୟକ ଥିଲେ, ନାଗରିକ ଥିଲେ, ଆଉ ତାଙ୍କ ପାଖରେ ସମସ୍ତେ ଦେଶର ଲୋକ ମୁଣ୍ଡ ନଉଥିଲେ। ପଇସା ନାହିଁ, କିଛି ନାହିଁ, କିନ୍ତୁ କେମିତି ସେ ହେଲେ କି ଧନୀ, କି ଧନୀ, ଆପଣ ସେଟା ଫିଲ୍ କରିପାରୁଥିବେ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ବହୁତ ପଇସା ହେଇଯିବା ଏଇଟା ହେଉଛି ବହୁତ ବଡ଼, ଏଇଟା ହେଉଛି ରିଅଲ୍ ଲାଇଫ୍, ଆଦୌ ନୁହେଁ। ସବୁଠୁ କୋଟି କୋଟି ଟଙ୍କା ଇନକମ୍ କରିକି ଯଦି ଜଣେ ବ୍ୟକ୍ତି କରପ୍ଟେଡ଼ ଅଛି, ଚୋରି କରିଛି, ଖରାପ କର୍ମ କରିଛି, ସୋସାଇଟିରେ ତାକୁ ସମସ୍ତେ ଭିତରେ ଗୋଟେ ଅଲଗା ଦୃଷ୍ଟିରେ ଦେଖିବେ, ତାଙ୍କୁ ସମ୍ମାନ ମିଳେ ନାହିଁ। କିନ୍ତୁ ଜଣେ ଜ୍ଞାନୀ ଲୋକ, ହୃଦୟବାନ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରୁଛି, ସରଳ ଲାଇଫ୍ କରୁଛି, ସୁନ୍ଦର ଲାଇଫ୍ ମେଣ୍ଟେନ୍ କରିଛି, ନିଡ଼ାମ୍ବର ଲାଇଫ୍ରେ ତାର ଯାଉଛି, ସଚୋଟ ବହୁତ ଅଛି।
ତାକୁ ସମସ୍ତେ ସମ୍ମାନ ଦେବେ। ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ମନରେ ସମସ୍ତଙ୍କର ସମ୍ମାନ ଆସିବ। ଆଉ ଯେଉଁମାନେ ଉଚ୍ଚ ବିଚାରର ଧନୀ ଅଛନ୍ତି, ଏଇଟା ହେଉଛି ଶ୍ରେଷ୍ଠ ଧନୀ। ଏ ଧନ ପାଇଁକି କିଛି ଆବଶ୍ୟକ ହେଇନଥାଏ, ଅର୍ଥ କିଛି ଆବଶ୍ୟକ ହେଇନଥାଏ। ଅର୍ଥ ପାଇଁକି, ଅର୍ଥର ଧନୀ ପାଇଁକି ଅର୍ଥ ଆବଶ୍ୟକ ହେଇଥାଏ। ସତ୍ୟ ରହିବା, ସଚୋଟ ରହିବା, ସରଳ ଜୀବନଯାପନ କରିବା, ଇଏ ହେଉଛି ବହୁତ କଷ୍ଟ। ଏଇ ଧନ ହେଉଛି ଯେଉଁଟାକି ଯେମିତି ନିଜକୁ କାହାକୁ ଶୋ କରିବା ନାହିଁ, କାହାକୁ ଏକ୍ସପ୍ଲାନେସନ୍ ଦେବାର ନାହିଁ, ନିଜ ଲାଇଫ୍ ଯେମିତି ଅଛି ସେଇଥିରେ ନିଜେ ଖୁସି ରହିବା, ଫ୍ୟାମିଲି ସହିତ ରହିବା ବା ନିଜ କାମରେ ଖୁସି ରହିବା। ଛୋଟ ଛୋଟ ଜିନିଷରେ ଏତେ ଖୁସି ରହିବେ ଯେ ଅଲଗା ଦେଖିଲେ ବି ଖୁସି ଲାଗିବ ଆପଣଙ୍କୁ, ଦେଖିଲେ ବି ଆପଣଙ୍କ କର୍ମକୁ ଦେଖିଲେ ଇନ୍ସପାଇରେସନ୍ ମିଳିବ। ଆଉ ଆପଣ ନିଜକୁ ଖୁସି ବହୁତ ଦେବା ସହିତ ପରିବାର, ନିଜ ଫ୍ୟାମିଲିକୁ, ଅନ୍ୟମାନଙ୍କୁ ଦେଉଥିବେ। ଏଇଟା ଦେବାଟା ହେଉଛି ଆପଣ ପ୍ରେସର କରିକି ନୁହେଁ, ଆପଣ ପାଖରୁ ଜଣେ ଦେଖିଲେ ତାଙ୍କ ପାଖକୁ ମିଳିଯିବ। ଆପଣଙ୍କର କର୍ମ ହିଁ କଥା କହିବ, ଆପଣଙ୍କର ବ୍ୟବହାର କଥା କହିବ, ଆପଣଙ୍କର କଥା ହିଁ କଥା କହିବ ଯେ କେତେ ଆପଣ ସରଳ, ସୁନ୍ଦର ଆଉ ସମସ୍ତଙ୍କ ହୃଦୟକୁ ଛୁଇଁ ପାରୁଛନ୍ତି। ଇଏ କହୁଛି ସବୁଠୁ ଗ୍ରେଟ୍ ଧନ, ଯେଉଁଟାକି ଆତ୍ମଧନ କୁହନ୍ତି। ଆତ୍ମାଧନ ହେଉଛି ଶ୍ରେଷ୍ଠ ଧନ, ଯେଉଁଟାକି ଆତ୍ମାକୁ ଛୁଇଁବ, ଅଲଗାର ଗୋଟେ ଆତ୍ମାକୁ ଛୁଇଁବା, ମନକୁ ଛୁଇଁବା, ଶରୀରକୁ ଛୁଇଁବା। ଆତ୍ମା, ଗୋଟିଏ ଆତ୍ମା ଆଉ ଗୋଟେ ଆତ୍ମାକୁ ଛୁଇଁ ଦେଉଛି ଯେତେବେଳେ, ଏ ହେଉଛି ପ୍ରକୃତ ଧନ। ଏଇ ଧନ ହେଉଛି କେବଳ ସତ୍ ବ୍ୟକ୍ତିକୁ ମିଳିଥାଏ। ଏଣୁ ଶ୍ରେଷ୍ଠ ଧନ କାହାକୁ ମିଳିବ? ଯେଉଁମାନେ ଆତ୍ମା ସହିତ କନେକ୍ଟ ହେଇଯାଉଛନ୍ତି ବ୍ୟବହାରରେ, କଥାରେ, କିମ୍ବା ଆପେ ଆପେ ତାଙ୍କୁ ଦେଖିଲେ ବି ଜଣେ ପଜିଟିଭ୍ ଫିଲ୍ କରୁଛି, ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସୁଛି, ସେଇ ପର୍ସନ୍, ସେଇ ଆତ୍ମା। ତାକୁ ଆଉ ଆମେ ଆତ୍ମା କହିବା, କାରଣ ବଡ଼ିକୁ ବଡ଼ି ସମସ୍ତଙ୍କର ବଡ଼ି ଅଛି, କିନ୍ତୁ ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମା ସହିତ ଯେଉଁ ଆତ୍ମା ଅଲଗା ଆତ୍ମା ସହିତ ବହୁତ ଜଲ୍ଦି କନେକ୍ଟ ହେଇଯାଆନ୍ତି, ସେଇ ଆତ୍ମା ଶ୍ରେଷ୍ଠ ଆତ୍ମା। ଆତ୍ମା ଧନକୁ ଅର୍ଜନ କରିବାକୁ, ଏଇଥିରେ ଧନୀ ହେବା ପାଇଁକି ଟ୍ରାଏ କରନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ନିଜକୁ ସରଳ ଲାଇଫ୍ କରନ୍ତୁ। ଆଉ ଯେଉଁ ଯେଉଁ କାମ କରୁଛନ୍ତି, ଯାହା ବି କରୁଛନ୍ତି, ସେ କାମକୁ ଅନେଷ୍ଟି ହେଇ କରନ୍ତୁ, ଭଗବାନଙ୍କୁ ସମର୍ପଣ କରନ୍ତୁ। ଆଉ ଯେଉଁ କାମ କରୁଛନ୍ତି, ନିଜେ ବି ଖୁସି ରୁହନ୍ତୁ। ଦେଖିବେ ଆପଣଙ୍କୁ ଧୀରେ ଧୀରେ ଆତ୍ମା ସହିତ କନେକ୍ଟ ହେବେ। 2/2/2022, ବୁଧବାର। ଆଜି ଗୋଟେ ବହୁତ ସୁନ୍ଦର ଦିନ ଅଛି। 2 ମାସ 2 ତାରିଖ, ତା ସହିତ 20 ବି ଅଛି, 2 ଲାଷ୍ଟ ବି 2 ଅଛି। ଆପଣ ଆଜି 2ଟା ବେଳେ ଆଉ 2ଟା 2 ବେଳେ ବି, 2ଟାରୁ 2ଟା 2 ବେଳ ଟାଇମ୍ରେ ଭଗବାନଙ୍କୁ ପ୍ରେୟାର କରନ୍ତୁ, 2ଟା ୱିଶ୍ ମାଗନ୍ତୁ। ଆପଣ ଆର କିଛି ମିରାକେଲ୍ ଆପଣ କିଛି ଦିନ ପରେ ଜାଣିବେ, 2 ଦିନ ପରେ ଜାଣିପାରନ୍ତି, କିମ୍ବା 2 ମାସ ପରେ ଜାଣିବେ, କିମ୍ବା 2 ବର୍ଷ ପରେ ଜାଣିବେ। କିନ୍ତୁ ଏଇ ସମୟରେ କିଛି ମାଗନ୍ତୁ। ନ୍ୟୁମରୋଲୋଜିର ବହୁତ ପାୱାର ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ 6ଟା 45 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କୁମ୍ଭ ରାଶିକୁ। ଦ୍ୱିତୀୟା ବି ତିଥି ବି ଦ୍ୱିତୀୟା ଅଛି। ମାଘ ଶୁକ୍ଳ ଦ୍ୱିତୀୟା ଆରମ୍ଭ ହେଉଛି। ଏବେ ଗୁପ୍ତ ନବରାତ୍ର ମଧ୍ୟ ଆରମ୍ଭ ହେଉଛି। ସେଥିପାଇଁ କି ଆପଣ ଦେବୀ ମାଙ୍କୁ ପୂଜା କରନ୍ତୁ, ମନ୍ତ୍ର ଏବେ ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆଉ ଆପଣଙ୍କର ମାଇଣ୍ଡ ବଡି ବହୁତ ଚେଞ୍ଜ ହେବ। ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 6ଟା 25ରୁ 7ଟା 54, 10ଟା 36ରୁ 11ଟା 40, 1:52ରୁ 4ଟା 50, ଇଭିନିଂ ଆୱାର 6ଟା 30ରୁ 10ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ରାହୁ କାଳ 12ଟାରୁ 1:24, କାଳବେଳା 9ଟା 12ରୁ 10ଟା 36, ବାରବେଳା 12ଟାରୁ 1:24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପାଣି କଖାରୁ ଖାଇବା ହେଲ୍ଥ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଅନର୍ଥ ଦୂର ହେବ, କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆଜି ବହୁତ ଏକ୍ସାଇଟେଡ଼ ରହିବେ, ଖୁସି ରହିବେ। ଆଜି ୟୁଜୁଆଲ୍ ଆପଣ ହାଲ୍ଲା ଗୁଲ୍ଲା କରିବା ପର୍ସନ୍, ଆପଣ ଖୁସି ରୁହନ୍ତି। ଆଜି ଆପଣଙ୍କ ନିଜ ଫର୍ମରେ ରହିବେ। ଏକ ତ ୱିଶ୍ ଫୁଲଫିଲ୍ ହେବ, ପବ୍ଲିକ୍ କଣ୍ଟାକ୍ଟରେ ବହୁତ ଖୁସି ରହିବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି କିଛି ହାଇ ଲେଭେଲର କ୍ୟାରିୟରକୁ ନେଇକି ଖୁସି ରହିବେ।
କୌଣସି ଅଫର୍ ମିଳିପାରେ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ। ବହୁତ ସୁନ୍ଦର ଡେ ଅଛି ଆଜି। କାମ କର୍ମଯୋଗୀ ହେଇଯାଆନ୍ତୁ। କାମରୁ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ କିମ୍ବା ଗ୍ରୀନ୍ କଲର୍ ବି ପିନ୍ଧିପାରିବେ। ମିଥୁନ ରାଶି, ଲକ୍ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି କୌଣସି ଏଭଳି ଏକ କାମ କରିବେ, ଯେଉଁ କାମରେ ଆପଣ ବି ଖୁସି ରହିବେ, ପାଖ ଲୋକ ବି ଖୁସି ରହିବେ। ଆଜି ଖୁସି ହିଁ ଖୁସି ମିଳିବ ଆପଣଙ୍କୁ। ଆପଣ ଆଜି ଗ୍ରୀନ୍ କଲର୍ କିଛି କପଡ଼ା କିମ୍ବା କୌଣସି ପତ୍ର ବି ପାଖରେ ରଖନ୍ତୁ। କର୍କଟ ରାଶି, ଆଜି ଚେଞ୍ଜ ହେବାକୁ ପଡ଼ିବ ଆପଣଙ୍କୁ। କିଛି ମନି ମ୍ୟାଟରକୁ ନେଇକି ମାଇଣ୍ଡରେ କିଛି ଆସିବ। ନିଜକୁ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ମିଷ୍ଟେକ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଆପଣ ଆଜି କିଛି ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି ପିତ୍ତଳର ବାସନରେ ପାଣି ପିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେଇପାରେ, ଏନର୍ଜେଟିକ୍ ରହିବେ ବି ଆଜି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ ଆଉ ତୁଳସୀ ବି ଖାଆନ୍ତୁ। କନ୍ୟା ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆଜି ଇରିଟେଟ୍ ହେବେ। କୌଣସି କାମକୁ ଆଜି କମ୍ପ୍ଲିଟ୍ କରିବାକୁ ବାଧ୍ୟ ହେବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ରୋମାଣ୍ଟିକ୍ ରହିବେ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି। ଆଜି ମ୍ୟୁଜିକ୍ ଶୁଣିବେ। ଆଜି ଆପେ ଆପେ ଖୁସି ଆପଣଙ୍କ ଭିତରେ ଭରିଯିବ। ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ। ବିଛା ରାଶି, ଆଜି ବିଜି ଲାଇଫ୍। କିଛି ପ୍ଲାନିଂ ଅବଶ୍ୟ କରିବେ ଫଟୋକୁ ନେଇକି କିମ୍ବା ଆପଣଙ୍କର ଫୋନ୍, ଘର, ଗାଡ଼ି ଏସବୁକୁ ନେଇକି ପର୍ସନାଲ୍ ୱାର୍କକୁ ସଜାଡ଼ିବେ। ଆଜି ରୋଷେଇ ବାସ, ଖାଦ୍ୟରେ ଖାଇବାରେ ମଧ୍ୟ କିଛି ଟାଇମ୍ ଯିବ। ଆପଣ ଆଜି ଏକ ପତ୍ର, ଗ୍ରୀନ୍ କଲର୍ ଏକ ପତ୍ରରେ ଆପଣ ତା ଦେହରେ ଗଙ୍ଗା ଜଳ ପକାଇ ଦିଅନ୍ତୁ। ପକାଇକି ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ଭାଷଣ ଦେବେ, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ପାଖ ପାଖ ଜାଗାକୁ ଧାଁ ଧପଡ଼ କରିବେ। ଆଜି ଉତ୍ସାହୀ ରହିବେ। ଆପଣଙ୍କର ଆଜି ଶଙ୍ଖ ଫୁଙ୍କନ୍ତୁ, ଦିନ ବହୁତ ଭଲ ରହିବ। ମକର ରାଶି, ଖର୍ଚ୍ଚ ବହୁତ ଅଛି। ଆଜି କୌଣସି କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫରେ ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ମାନ ସମ୍ମାନ ମିଳିବ। ଯୁଆଡ଼କୁ ଯିବେ ସିଆଡ଼େ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। କୌଣସି ଦିଗରେ ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ, ଏପଟ ସେପଟ ହେବେ। ଆଜି କିଛି ପ୍ରୋବ୍ଲେମ୍ ହେଇପାରେ ହେଲ୍ଥର, ପାଦର ହଉ, ନିଦର ହଉ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ବୁଧବାର ଅଛି। ବୁଧବାର ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଏବେ ସଫିସିଏଣ୍ଟ ଅଁଳା ମିଳୁଛି। ଅଁଳା ଖାଆନ୍ତୁ। ଅଁଳା କିଛି ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ଦାନ ବି କରନ୍ତୁ। ତା ସହିତ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୁଧ ଗ୍ରହଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।